ଆଗ ପରି ବିଏସ୍ଏନ୍ଏଲ୍ ବନିପାରେ ଲୋକଙ୍କର ପସନ୍ଦିଦା ଟେଲିକମ୍। ଯେବେଠୁ ଜିଓ, ଏୟାରଟେଲ୍ ତାଙ୍କ ରିଚାର୍ଜ ପ୍ଲାନ୍ ବଢ଼େଇଲେଣି, ଗୋଟେ ଦିନରେ ଲକ୍ଷାଧିକ ସିମ୍ ପୋର୍ଟ ହେଲାଣି ବିଏସ୍ଏନ୍ଏଲ୍। ଓ ଏବେ ବିଏସ୍ଏନ୍ଏଲ୍ କର୍ମଚାରୀଙ୍କୁ ଲାଗିଲାଣି ଯେ ବିଏସ୍ଏନ୍ଏଲ୍କୁ ଗୋଟେ ବଡ଼ ଅପରଚ୍ୟୁନିଟି ମିଳିଛି, କାହିଁକି ନା ବିଏସ୍ଏନ୍ଏଲ୍ ପୁରା ଦେଶରେ ସୋସିଆଲ ମିଡିଆରେ ପପୁଲାର ହେବାକୁ ଲାଗିଲାଣି। ଜିଓ, ଏୟାରଟେଲ୍ ୟୁଜର ମାନେ କହିଲେଣି ଯେ ବିଏସ୍ଏନ୍ଏଲ୍କୁ ସିମ୍ ପୋର୍ଟ କରିବା ପାଇଁ ଓ ଏହାକୁ ଦେଖି ବିଏସ୍ଏନ୍ଏଲ୍ ଗୋଟେ ବଡ଼ ଘୋଷଣା କରିଛି। ଆଜି ଯାଏଁ ଯୋଉ ବିଏସ୍ଏନ୍ଏଲ୍କୁ କୁହାଯାଉଥିଲା ଯେ ଯିଏ 4G provide କରିପାରୁନି, ଯୋଉ କି ଅଲଗା ବଡ଼ ବଡ଼ କମ୍ପାନୀ 5G provide କରୁଛନ୍ତି। ଏପ୍ରିଲରେ ପୁରା ଭାରତରେ 2000ରୁ 3000 4G tower ଥିଲା, କିନ୍ତୁ ଏବେ ବିଏସ୍ଏନ୍ଏଲ୍ 10,000 4G tower active କରିସାରିଲାଣି ଓ ଆହୁରି 1000 ଟାୱାର ଲଗାଇବାକୁ ଯାଉଛି। ଆଉ ଯୋଉ 4G ଟାୱାରକୁ ବିଏସ୍ଏନ୍ଏଲ୍ ଇନଷ୍ଟଲ୍ କରୁଛି, ସେ ସବୁ ଆଗକୁ ଯାଇକି 5Gରେ ମଧ୍ୟ ଅପଗ୍ରେଡ୍ ହେଇପାରିବ। ଦେଖନ୍ତୁ, ଯଦି ଜିଓ ଓ ଏୟାରଟେଲ୍ ତାଙ୍କ ରିଚାର୍ଜ ପ୍ଲାନ୍ 5ରୁ 10 ଟଙ୍କା ଭିତରେ ବଢ଼େଇଥାନ୍ତେ, ତାହେଲେ ଲୋକମାନଙ୍କର କିଛି ଏତେ ଅସୁବିଧା ହୋଇନଥାନ୍ତା। କିନ୍ତୁ ଏଠାରେ 25% ବଢ଼େଇବା ଦ୍ୱାରା ଲୋକମାନେ କହିଲେଣି ବିଏସ୍ଏନ୍ଏଲ୍କୁ ସିମ୍ ପୋର୍ଟ କରିବା ପାଇଁ। ଏହାକୁ ଦେଖିକି ବିଏସ୍ଏନ୍ଏଲ୍ ତାର ଭଲ ଅଫର୍ ମଧ୍ୟ ଦେବାକୁ ଲାଗିଲାଣି, ଯେମିତି 1515 1515 ରିଚାର୍ଜ ପ୍ଲାନ୍ରେ ଗୋଟେ ବର୍ଷ ପାଇଁ 2 GB data per day plan ଆଣିଛି। ହଁ, ଏଇଟା ସତ କି ଯଦି ଗଭର୍ଣ୍ଣମେଣ୍ଟ ଆଗକୁ କିଛି ଅସୁବିଧା ନ ଛିଡ଼ା କରେ, ତାହେଲେ ବିଏସ୍ଏନ୍ଏଲ୍ ଆଗ ପରି କମ୍ବ୍ୟାକ୍ ମଧ୍ୟ କରିପାରିବ ଓ ଅଧିକା ଲୋକ ବିଏସ୍ଏନ୍ଏଲ୍କୁ ଆସିବାର ମଧ୍ୟ ଦେଖିବାକୁ ପାଇବେ। ଓ ଆପଣଙ୍କ ମଧ୍ୟରୁ କେତେ ଲୋକ ବିଏସ୍ଏନ୍ଏଲ୍ ୟୁଜ୍ କରୁଛନ୍ତି, କମେଣ୍ଟରେ ଜଣାନ୍ତୁ।